Hello friends, welcome back to my YouTube channel BC Tutorial. ଆପଣମାନଙ୍କୁ ମୁଁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କ'ଣ, ତୁମର ଆଗକୁ ଆସୁଛି କ'ଣ ବିଇଡ଼ି ସେକେଣ୍ଡ ସେମିଷ୍ଟର ଆସୁଛି, ହଁ ନା ନାହିଁ? 27 ତାରିଖରୁ ଷ୍ଟାର୍ଟ ହେଇଯାଇଛି, ହେଲା। ଏଇଠି ସବୁ ଡିଟେଲ୍ସ ମୁଁ ଆଉ ଗୋଟେ ଭିଡ଼ିଓରେ ଏଠି କରିଦେଇଛି ତୁମ ପାଇଁ, ହେଲା, ବିଇଡ଼ି ସେକେଣ୍ଡ ସେମିଷ୍ଟର ପାଇଁ। ତାପରେ କ'ଣ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ତୁମର ପେପର 1 ଆଉ ପେପର 2, ଠିକ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟାକି ତୁମର ଏକ୍ଜାମ୍ରେ ନିଶ୍ଚୟ ଭାବରେ ଆସିବାର ଚାନ୍ସ ଅଛି, ବୁଝିହେଲା? ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ ଆଉ କିଛି ଡେରି ନକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ ଚ୍ୟାନେଲଟାକୁ, ବୁଝିଲା? କାରଣ ଆଉ ବି ଏମିତି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ ମୁଁ ନେଇକି ଆସିବି ଆପଣଙ୍କ ପାଇଁ। ଆଉ ଏକ୍ଜାମ୍ରେ କେମିତି ଲେଖିବ, ବୁଝିଲା, ତୁମର ଆନ୍ସର୍ ସିଟ୍ରେ କେମିତି ଲେଖିବ ସେଇ ବିଷୟରେ ଆଜି ଆଉ ଗୋଟେ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ବୁଝିଲା? ତ ପ୍ରଥମେ ଦେଖିବା କ'ଣ କ୍ୱେଶ୍ଚିନ୍ ତୁମର ପେପର 1 ଆଉ ପେପର 2ର। ଦେଖ ପିଲାମାନେ, ଇଏ ହେଉଛି ତୁମର ପ୍ରିଭିୟସ୍ ଇୟର୍ର, ହଁ ନା ନାହିଁ? ପ୍ରିଭିୟସ୍ ଇୟର୍ର ତୁମର କ୍ୱେଶ୍ଚିନ୍ ଏଇଟା, ବିଇଡ଼ି ଡିଗ୍ରୀ ଏକ୍ଜାମିନେସନ୍ ସେକେଣ୍ଡ ସେମିଷ୍ଟାର, ବୁଝିଲା? ତୁମର କେତେ ଷ୍ଟାର୍ଟ ହେବାକୁ ଯାଉଛି 27 ତାରିଖ। ସୋସିଓଲୋଜିକାଲ ଫାଉଣ୍ଡେସନ୍ ଅଫ୍ ଏଜୁକେସନ୍ ତୁମର ଅଛି 27 ତାରିଖ ଅଛି ପେପର 1, ହଁ ନା ନାହିଁ? ଏକ୍ଜାମ୍ ହେବ ତୁମର 3 ଘଣ୍ଟାର, ମ୍ୟାକ୍ସିମମ୍ ମାର୍କ ହେବ 80, ହଁ ନା ନାହିଁ? 80 ମାର୍କର ହେବ। ପିଲାମାନେ ଦେଖ, ପାଟର୍ନ କ'ଣ ରହିବ? ପାଟର୍ନ ତୁମର ରହିବ 5 ମାର୍କିଆ 10ଟି ପଡ଼ିବ, ବୁଝିଲା? ସବୁ ନମ୍ବର କରିବା ପାଇଁ କମ୍ପଲସରି, ହେଲା। ଆଉ ପ୍ରତ୍ୟେକ ନମ୍ବରରେ ଅର୍ କରିକି ଦେଇଥିବ, ମାନେ ଏକ ନମ୍ବରରେ ଗୋଟେ କ୍ୱେଶ୍ଚିନ୍ ଦେଇଥିବ, ତାର ଅର୍ରେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଥିବ, ବୁଝିଲା? ଇଏ ହେଉଛି 5 ମାର୍କର। 5 ମାର୍କର ତୁମର ଥିବ କେତେ? 10ଟି କ୍ୱେଶ୍ଚିନ୍, 10ଟା କରିବ ତ ଇଏ ହେଇଗଲା 50 ମାର୍କ, ହଁ ନା ନାହିଁ? ଟୋଟାଲ୍ 80 ଯେହେତୁ 50 ଗଲା, ଆଉ କେତେ ରହିଲା? ଆଉ ରହିଲା 30 ମାର୍କ। ଏଇ 30 ମାର୍କଟା କ'ଣ ପିଲାମାନେ? 15 ମାର୍କର 2ଟି କ୍ୱେଶ୍ଚିନ୍ ତୁମ ପାଇଁ ଆସିଯିବ, ବୁଝିଲା? ତ ଇଏ କେତେ 5 ମାର୍କିଆ କେତେ କହିଛି ତୁମର? 1.5 page, minimum 2 page ତୁମେ ଆନ୍ସର୍ ଲେଖିକି ଆସିବ, ବୁଝିଲା? 2 ପେଜ୍ ଲେଖିକି ଆସିବ। ଆଉ ସେଇଟା କହିଛି ତୁମର 4 ପେଜ୍ କୁହେ, ବୁଝିଲା? ଲଙ୍ଗ କ୍ୱେଶ୍ଚିନ୍ ତୁମର 4 ପେଜ୍ କୁହେ, ତ ମିନିମମ୍ 5ରୁ 6 ପେଜ୍ ତୁମେ ଲେଖିକି ଆସିବ, ବୁଝିଲା? ତାହେଲେ ତୁମର ଗୋଟେ ପ୍ରପର୍ ଗୋଟେ ଭଲ ମାର୍କ ପଳେଇ ଆସିବ। ତାହେଲେ ଦେଖ ପିଲାମାନେ, ଆଜି ସୋସିଓଲୋଜିକାଲ ଫଣ୍ଡାମେଣ୍ଟାଲ ଏଜୁକେସନ୍ର ଆମେ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା, ହେଲା। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମେ ଆଗକୁ ବଢ଼ିବା, ବୁଝିଲା? ଦେଖ ପିଲାମାନେ, 1 ନମ୍ବରରେ କ'ଣ ଦେଲା? 1 ନମ୍ବର ୟୁନିଟ୍ 1 ତୁମର explain the scope of sociology, ଠିକ୍ ଅଛି। ସୋସିଓଲୋଜିର ସ୍କୋପ୍ କ'ଣ, ହଁ ନା ନାହିଁ? ଇଏ ହେଉଛି ତୁମର 5 ମାର୍କ, ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଥମେ କ'ଣ ସୋସିଓଲୋଜି କ'ଣ ଡେଫିନେସନ୍ ଲେଖିବ, ମିନିଂ ଲେଖିବ, ତାପରେ ସ୍କୋପ୍ ଲେଖିବ, ସରିଲା, ବାସ୍ 5 ମାର୍କ। ଅର୍ରେ କ'ଣ ଦେଲା? ଅର୍ରେ ଦେଲା what is the role of family and peer group, ଠିକ୍ ଅଛି, in the process of socialization. ସୋସିଆଲାଇଜେସନ୍ରେ ଫ୍ୟାମିଲିର ରୋଲ୍ କ'ଣ ଆଉ କ'ଣ ସାଙ୍ଗ, ଛୋଟ ଛୋଟ ମାନେ ସାଙ୍ଗମାନଙ୍କର ରୋଲ୍ କ'ଣ, ତା ବିଷୟରେ ଆମକୁ ଲେଖିବା ପାଇଁ କହିଛି, 5 ମାର୍କ, ବୁଝିଲା? 1 ନମ୍ବର ହେଇଗଲା। ତାପରେ 2 ନମ୍ବର ଦେଖ, second unit, how education is related to sociology. Education sociology ସହିତ କେମିତି ରିଲେଟ୍ କରେ, ବୁଝିଲା? ଇଏ ବି ଅନ୍ତ 5 mark. Write about impact of socialization on education. ଦେଖ, ସୋସିଆଲାଇଜେସନ୍ ମାନେ ସାମାଜିକରଣର ଏଜୁକେସନ୍ ଉପରେ କ'ଣ ପ୍ରଭାବ ପଡ଼ୁଛି, ବୁଝିଲା? ଇଏ ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, ଯଦି ତୁମକୁ କ'ଣ PDF ଯଦି ଦରକାର, ଟେଲିଗ୍ରାମରେ ମୁଁ ସେୟାର କରିଦେବି, ବୁଝିଲା? ସେଇଠୁ ଯାଇକି ଆପଣମାନେ କ'ଣ ଡାଉନଲୋଡ଼ କରିକି ନେଇକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ପ୍ରିପାରେସନ୍ ଆପଣମାନେ କରିପାରିବେ, ବୁଝିଲା? 2 ନମ୍ବର ଗଲା। 3 ନମ୍ବର ଦେଖ ପିଲାମାନେ କ'ଣ କହିଛି। 3 ନମ୍ବର କହିଛି ଡିଫାଇନ୍ କଲଚର। କଲଚର ମାନେ କ'ଣ କିଲେ, ହେଲା? କଲଚର ମାନେ କ'ଣ ତୁମେ ଡିଫାଇନ୍ କରିବ। ନେକ୍ସଟ ଅର୍ରେ କ'ଣ ଦେଲା? ଅର୍ରେ ଦେଲା explain the dimension of culture, ବୁଝିଲା? ଦେଖ ପିଲାମାନେ, ଥାର୍ଡ଼ ୟୁନିଟ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ହେଲା, କଲଚର ଆଣ୍ଡ it's dimension, ହଁ ନା ନାହିଁ? Culture and its dimension, minimum 5 mark sure, ବୁଝିଲା? ନେକ୍ସଟ ତୁମର 4 ନମ୍ବର ଦେଖିବା। 4 ନମ୍ବର କ'ଣ? List the characteristic of culture. ଦେଖ ପିଲାମାନେ, ହେଲା, କ୍ୟାରେକ୍ଟରିଷ୍ଟିକ୍ ଅଫ୍ କଲଚର, ହେଲା, what is culture, culture dimension, ହେଲା। ତାପରେ କ'ଣ କ୍ୟାରେକ୍ଟରିଷ୍ଟିକ୍ ଅଫ୍ କଲଚର, ହଁ ନା ନାହିଁ? ତାପରେ କଲଚରର କ'ଣ ପ୍ରଭାବ ପଡ଼ୁଛି ଏଜୁକେସନ୍ ଉପରେ, ଠିକ୍ ଅଛି, କଲଚରର କ'ଣ ପ୍ରଭାବ ପଡ଼ୁଛି ଏଜୁକେସନ୍ ଉପରେ, ହେଲା। Dash the important of culture of education, ବୁଝିଲା? Most important. Next ତୁମର 5 ନମ୍ବରରେ କ'ଣ ଦେଲା ପିଲାମାନେ? What is social change, ବୁଝିଲା? What is social change, state the factor of social change, ବୁଝିଲା? ସୋସିଆଲ ଚେଞ୍ଜ ମାନେ ସମାଜର ଚେଞ୍ଜ ପାଇଁ, ହେଲା, ସମାଜର ବଦଳାଇବା ପାଇଁ କ'ଣ କ'ଣ କାରକ ରହୁଛି, ହେଲା, କେଉଁ କେଉଁ କାରକ ତୁମର କାରଣ ରହୁଛି, ତାକୁ ଆମେ ଡିସ୍କସନ୍ କରିବା, ବୁଝିଲା? ଏଇ ନମ୍ବରରେ।
ତାପରେ କ'ଣ ଦେଲା ପିଲାମାନେ? Explain the attributes of modernization. ଠିକ୍ ଅଛି, ଆଟ୍ରିବ୍ୟୁଟ୍ସ ଅଫ୍ ମଡର୍ଣ୍ଣାଇଜେସନ୍। ଠିକ୍ ଅଛି, ନେକ୍ସଟ ଦେଖିବା 6 number, write about the concept of social mobility. Social mobility କ'ଣ ହେଲା, ତାକୁ ଆମେ ଏକ୍ସପ୍ଲେନ୍ କରିବା। ଅରେ ଦେଇଛି ଏକ୍ସପ୍ଲେନ୍ ସୋସିଆଲ କୋହେସନ୍। ଠିକ୍ ଅଛି, ସୋସିଆଲ କୋହେସନ୍। 6 ନମ୍ବର ସରିଲା ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ, 5 ମାର୍କସ୍। ଦେନ୍ ଆସିଯିବା 7 number, write a note on concept of democracy. ହେଲା, ଡେମୋକ୍ରେସି ଉପରେ ଆମେ କ'ଣ ଗୋଟେ ସର୍ଟ ନୋଟ୍ ଟାଇପ୍ର ଲେଖିବା। ହେଲା, ଦେଖ ପିଲାମାନେ, ପ୍ରପର୍ ଆପଣମାନେ ହେଡ଼ିଂ ଦେବେ, ତା ତଳେ କିଛି ଏକ୍ସପ୍ଲେନ୍ କରିବେ, ପୁଣି ହେଡ଼ିଂ ଦେବେ। ହେଲା, ଦେଖ ଆମେ କେମିତି ଆନ୍ସର୍ ସିଟ୍ରେ କେମିତି ଆମେ ଲେଖିବା ତାର ପ୍ରପର୍ ଗୋଟେ ଭିଡ଼ିଓ ପଳେଇ ଆସିବ। ହେଲା, ଆପଣମାନେ ଚିନ୍ତା କରନ୍ତୁନି। ହେଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯୋଡ଼ି ହୋଇକି ରୁହନ୍ତୁ। ନେକ୍ସଟ କ'ଣ ଦେଇଛି? Is teacher is a democrat or autocrat discussion. ହେଲା, ଟିଚର ଓ ଡେମୋକ୍ରେଟ୍ ନା ଅଟୋକ୍ରେଟ୍, ବୁଝିଲା, ମାନେ ସେ ସ୍ୱୟଂଶାସିତ ନା ଡେମୋକ୍ରେଟ୍। ହେଲା, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ। ବୁଝିଲା, ଆରାମସେ ହେବରେ, କିଛି ଟେନସନ୍ ନାହିଁ। ବୁଝିଲା, explain the reason for inequalities in education, most important ପିଲାମାନେ। ବୁଝିଲା, most important, inequality in education ମାନେ ଆମର କ'ଣ ଅସମାନତା, ଶିକ୍ଷାରେ ଅସମାନତା। ବୁଝିଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପରେ କ'ଣ ଦେଇଛି? Preamble of constitution in relation to education. ଠିକ୍ ଅଛି, ଏଜୁକେସନ୍କୁ ନେଇକି ଆମର ସମ୍ବିଧାନ କ'ଣ କ'ଣ ତାର ନୀତି ନିୟମ ଅଛି ତାକୁ ଏକ୍ସପ୍ଲେନ୍ କରିବା ପାଇଁ କହିଛି। ହେଲା, 9 ନମ୍ବର କ'ଣ? Explain the need of national integration. ବୁଝିଲା, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ର କ'ଣ ଦରକାର ଅଛି ତାକୁ ଆମେ ଏକ୍ସପ୍ଲେନ୍ କରିବା। How to promote international understanding in society, ନା ନାଇଁ, ଇଣ୍ଟରନ୍ୟାସନାଲ୍ ଅଣ୍ଡରଷ୍ଟାଣ୍ଡିଂ ଇନ୍ ସୋସାଇଟିର ପ୍ରମୋଟ୍ ଆମେ କେମିତି କରିବା। ବୁଝିଲା, ଦେଖ 10 ନମ୍ବର କ'ଣ ଥିଲା? 10 ନମ୍ବର ଦେଲା design program to promote national integration. ହଁ ନା ନାଇଁ, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ ମାନେ ଜାତୀୟ ଏକୀକରଣ। ହଁ ନା ନାଇଁ, ନ୍ୟାସନାଲ୍ ଇଣ୍ଟିଗ୍ରେସନ୍ କ'ଣ କ'ଣ ଆମେ ପ୍ରୋଗ୍ରାମ୍ କରିପାରିବା, ହେଲା, ପ୍ରମୋଟ୍ କରିବା ପାଇଁ କାହାକୁ? ଜାତୀୟ ଏକୀକରଣକୁ। ହେଲା, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଅରେ ଦେଲା ପିଲାମାନେ କ'ଣ? ରାଇଟ୍ ଆବାଉଟ୍ ସୋସିଆଲ କ୍ରାଇସିସ୍, ମାନେ କ'ଣ? ସାମାଜିକ ସଙ୍କଟ। ବୁଝିଲା, ସାମାଜିକ ସଙ୍କଟ ଉପରେ ଲେଖିବା ପାଇଁ କହିଛି। ଦେଖ ପିଲାମାନେ, ଏସବୁ ହେଇଗଲା ତୁମର କ'ଣ ଯେଉଁ 5 ମାର୍କର, ହେଲା, 10ଟା କ୍ୱେଶ୍ଚିନ୍ ଯେଉଁ ଥିଲା ଇଏ ଆମର ହେଇଗଲା। ଏବେ ଦେଖିବା ଲଙ୍ଗ କ୍ୱେଶ୍ଚିନ୍ ଆପଣମାନଙ୍କର କ'ଣ ଅଛି। ହେଲା, ଦେଖ 15 ମାର୍କର 2ଟା କ୍ୱେଶ୍ଚିନ୍ 30 ମାର୍କ। ହେଲା, ତାର 4 ପେଜ୍ ଲେଖାଏଁ ଲେଖିବ କହିଛି। ବୁଝିଲା, ଦେଖ ପ୍ରଥମରେ କ'ଣ ଦେଲା? ପ୍ରଥମରେ ଦେଲା write a detailed essay on agency of socialization. ଠିକ୍ ଅଛି, ଇଏ ସୋସିଆଲାଇଜେସନ୍ର ଏଜେନ୍ସି ଉପରେ ଆପଣମାନଙ୍କୁ ଲେଖିବା ପାଇଁ କହିଲା। ଆଉ ତାର ଅରରେ କ'ଣ ଦେଲା ପିଲାମାନେ? Explain the inter relationship between social stratification, social mobility and education. ଦେଖ ପିଲାମାନେ, ଏମାନଙ୍କ ଭିତରେ ରିଲେସନ୍ କ'ଣ, ବୁଝିଲା? ଇଏ ହେଲା କ'ଣ ତୁମର ସୋସିଆଲ ଷ୍ଟ୍ରାଟିଫିକେସନ୍, ହେଲା, ଆଉ ସୋସିଆଲ ମୋବିଲିଟି ଆଉ ଏଜୁକେସନ୍। ହେଲା, ଏମାନଙ୍କ ଭିତରେ ରିଲେସନ୍ କ'ଣ ଆପଣଙ୍କୁ ଏକ୍ସପ୍ଲେନ୍ କରିବା ପାଇଁ କହିଛି। ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି explain the role of education in preservation, transmission and promotion of culture. ଠିକ୍ ଅଛି, explain the education in preservation, transmission and promotion of culture. ଅରେ କ'ଣ ଦେଲା ପିଲାମାନେ? ଅରେ ଦେଲା what is peace education, explain the role of school in promoting peace education, suggest different program that can be taken up about this in school. ବୁଝିଲା ପିଲାମାନେ, ଶିକ୍ଷାରେ ଆମେ ଶାନ୍ତି କେମିତି ଆଣିବା, ହେଲା, ସ୍କୁଲରେ ଆମେ କେମିତି ଶାନ୍ତି ଶିକ୍ଷା କରିବା, ହେଲା, ଆଉ ତାର କ'ଣ ଡିଫରେଣ୍ଟ ପ୍ରୋଗ୍ରାମ ଆଉ କେମିତି ଆମେ ପ୍ରମୋଟ୍ କରିବା ସେଇ ଏଜୁକେସନ୍କୁ। ବୁଝିଲା, ଇଏ ଗଲା ତୁମର କ'ଣ ସୋସିଆଲାଇଜେସନ୍ର ମାନେ କ'ଣ ପେପର 1ର 80 ମାର୍କସର କ୍ୱେଶ୍ଚିନ୍। ବୁଝିଲା, ଆପଣମାନେ ଚିନ୍ତା କରନ୍ତୁନି ଫ୍ରେଣ୍ଡସ୍, ମୁଁ ଟେଲିଗ୍ରାମରେ ଏହା ସେୟାର କରିଦେବି, ଆପଣମାନେ ଟେଲିଗ୍ରାମକୁ ଜଏନ୍ ହେଇକି ଡାଉନଲୋଡ଼ କରିକି ରଖିପାରିବେ। ବୁଝିଲା, ଆଉ ପ୍ରିପେୟାର ହେଇପାରିବେ।
ତାପରେ ଆପଣମାନଙ୍କର କ'ଣ ନେକ୍ସଟ ପେପର କ'ଣ ଅଛି? ପେପର 2 ଅଛି ଲର୍ଣ୍ଣିଂ ଆଣ୍ଡ ଟିଚିଂ, ହଁ ନା ନାହିଁ? ଇଏ ମଧ୍ୟ ସେମିତି 80 marks and 3 hours, ବୁଝିଲା? 5 ମାର୍କିଆ 10ଟା କ୍ୱେଶ୍ଚିନ୍ ପ୍ରଥମେ ଥିବ, ହଁ ନା ନାହିଁ? ଦେଖ ପିଲାମାନେ, describe the type of learning, ହେଲା, ଲର୍ଣ୍ଣିଂ ଆଣ୍ଡ it's type, ଠିକ୍ ଅଛି। କନସେପ୍ଟ ଅଫ୍ ଫର୍ମେସନ୍ କ'ଣ ଆଉ ତାକୁ ଡିସ୍କସ୍ କରିବା ପାଇଁ କହିଛି। Most important 5 marks question. ପିଲାମାନେ, ମୁଁ ଟିକେ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ଶୀଘ୍ର ଶୀଘ୍ର କହିଦେଉଛି। ଆପଣମାନେ କେବଳ ତ କେବଳ କ'ଣ କ୍ୱେଶ୍ଚିନ୍ ଜାଣିଲେ ଆପଣମାନେ ପ୍ରିପେୟାର ହେବେ, ଠିକ୍ ଅଛି। What is the type of transfer of learning, ହେଲା, ଟ୍ରାନ୍ସଫର ଅଫ୍ ଲର୍ଣ୍ଣିଂର ଟାଇପ୍ସ ମାନେ କ'ଣ ଅଛି? Discuss the important motivation in learning, ହେଲା, ଲର୍ଣ୍ଣିଂର ମୋଟିଭେସନରେ ଇମ୍ପୋର୍ଟାନ୍ସ କ'ଣ ରହିଛି, ହେଲା। ତାପରେ କ'ଣ? What are the classroom implication of trial and error learning, ହେଲା, classroom implication of trial and error learning, ହେଲା। और କ'ଣ ଦେଇଛି? Write the principle in classical conditioning theory, ଠିକ୍ ଅଛି। କ୍ଲାସିକାଲ କଣ୍ଡିସନିଂ ଥିଓରି ଉପରେ ତାର ପ୍ରିନ୍ସିପଲ୍ କ'ଣ ଅଛି। 4 ନମ୍ବର ଦେଇଛି, what is the concept of classical conditioning, how to applicable to the classroom learning, ହେଲା, କ୍ଲାସରୁମ୍ ଲର୍ଣ୍ଣିଂରେ କ୍ଲାସିକାଲ କଣ୍ଡିସନିଂ କେମିତି ଆପ୍ଲିକେବଲ୍ ହେବ। Describe the principle of trial and error learning, ହେଲା। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ, ତୁମେ ପଢ଼ିଥିବ, ବୁଝିଲା। ଇମ୍ପୋର୍ଟାଣ୍ଟ ହେଉଛି ତୁମର ଟ୍ରାଏଲ୍ ଆଣ୍ଡ ଏରର ଲର୍ଣ୍ଣିଂ, ନିଶ୍ଚୟ କ୍ୱେଶ୍ଚିନ୍ ଆସିବ, ବୁଝିଲା। ଏଇଟା ନିଶ୍ଚୟ ଭାବରେ ଆପଣମାନେ ପଢ଼ିଥିବେ। ତାପରେ କ'ଣ ଦେଇଛି? ଏକ୍ସପ୍ଲେନ୍ ଡିସ୍କଭରି ଲର୍ଣ୍ଣିଂ, ହେଲା, ଡିସ୍କଭରି ଲର୍ଣ୍ଣିଂ ଉପରେ ଆପଣମାନେ ନିଶ୍ଚୟ ପ୍ରିପେୟାର ହେଇକି ଯାଇଥିବେ। କ୍ଲାସରୁମ୍ ଇମ୍ପ୍ଲିକେସନ୍ ଇନସାଇଟ୍ ଲର୍ଣ୍ଣିଂ, ବୁଝିଲା, classroom implication of insight learning. ତାପରେ କ'ଣ ଦେଇଛି? Classroom implication of Piaget theory, ହେଲା, ପିଆଜେଟ୍ କ'ଣ କ'ଣ କହିଥିଲେ କ୍ଲାସରୁମ୍ ଇମ୍ପ୍ଲିକେସନ୍ ନେଇକି, ହେଲା, ପିଆଜେଟ୍ କ'ଣ କହିଥିଲେ। ତାପରେ describe humanist perspective of learning, ଠିକ୍ ଅଛି, ହ୍ୟୁମାନିଷ୍ଟ ପର୍ସପେକ୍ଟିଭର ଲର୍ଣ୍ଣିଂ ଉପରେ କ'ଣ କ'ଣ ମତ ଅଛି ତାକୁ ଆମେ ଡିସ୍କସନ୍ କରିବା ପାଇଁ କହିଛି। Teaching is an art and science, discuss. Teaching ହେଲା ଶିକ୍ଷଣ କଳା ଏବଂ ବିଜ୍ଞାନ, ହେଲା, ଡିସ୍କ୍ରାଇବ୍ କର। Describe the phases of teaching, ହେଲା, ଟିଚିଂର କ'ଣ ସବୁ ଫେଜେସ୍ ରହିଛି ତାକୁ ଆମେ ଡିସ୍କସନ୍ କରିବା ପାଇଁ କହିଛି। ତାପରେ କ'ଣ ଦେଇଛି? Teacher as facilitator in teaching learning process, explain. Teacher as facilitator in teaching learning process. Next question କ'ଣ ଦେଲା? Explain the function of teacher in classroom, ହେଲା, କ୍ଲାସରୁମ୍ରେ ଟିଚରର କାର୍ଯ୍ୟକଳାପ କ'ଣ ଆମେ ତାହା ଆମେ ଡିସ୍କସନ୍ କରିବା ପାଇଁ କହିଛି, ହେଲା, ବହୁତ ଇଜି ଆଉ ବହୁତ important, 5 marks. Explain the concept of learning environment, ହେଲା, ଲର୍ଣ୍ଣିଂ ଏନଭାରମେଣ୍ଟ, ହେଲା। ତାପରେ କ'ଣ ଅଛି? How did you create positive and productive environment for learning, describe. ଆମେ କେମିତି ହେଲା ସକାରାତ୍ମକ ଏବଂ ପ୍ରଡକ୍ଟିଭ ମାନେ କ'ଣ ବହୁତ ଲାଭଦାୟକ ଏନଭାରମେଣ୍ଟ କେମିତି ଆମେ ଲର୍ଣ୍ଣିଂ ଉପରେ ତିଆରି କରିପାରିବା ଡେସ୍କ୍ରାଇବ୍ କରିବା ପାଇଁ କହୁଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ? ଡେସ୍କ୍ରାଇବ୍ ରେସିପ୍ରୋକାଲ ଟିଚିଂ, ହେଲା, reciprocal teaching most important. Next କ'ଣ ଦେଇଛି? What is the concept of assisted performance, explain. What is the concept of assisted performance, ହଁ ନାଇଁ? ପାର୍ଟ ବିରେ କ'ଣ ଦେଲା ପିଲାମାନେ? 15 ମାର୍କିଆ ଦୁଇଟା, ହେଲା, କ'ଣ କ'ଣ ଦେଇଛି? Define memory and forgetting, explain its type and strategy for better management of memory, ହେଲା, ମେମୋରି ବିଷୟରେ ଆଉ ଫରଗେଟିଂ ବିଷୟରେ ଆପଣମାନଙ୍କୁ କ'ଣ ଏକ୍ସପ୍ଲେନ୍ କରିବା ପାଇଁ କହିଛି, types and strategy for better management, ବୁଝିଲା। ଏ ହେଲା ଆପଣମାନଙ୍କର କେତେ 15 ମାର୍କ, ହେଲା। Explain Piaget's development theory of learning, ହେଲା, ପିଆଜେ କ'ଣ କହିଥିଲେ ଡେଭଲପମେଣ୍ଟକୁ ନେଇକି, ତାର ଆମେ ଇଜିଲି 50 ମାର୍କସର ଡେସ୍କ୍ରାଇବ୍ କରିପାରିବା, ହେଲା, ମିନିମମ୍ 5ରୁ 6 ପେଜ୍ ଆପଣମାନଙ୍କ ପାଇଁ ଲେଖିବା ପାଇଁ ବାଧ୍ୟ, ଠିକ୍ ଅଛି, ତେବେ ଯାଇକି ଆପଣମାନଙ୍କର ଗୋଟେ ଭଲ ମାର୍କ ଆସିବ, ହେଲା। ଏହା ଶୁଣିକି ରଖ, ଯାହାହେଲେ ବି ଆପଣଙ୍କୁ ଲେଖିବାକୁ ପଡ଼ିବ। ଦେନ୍ 12 ନମ୍ବର କ'ଣ? Explain the function of a teacher in classroom, school and community. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ହେଲା, ଗୋଟେ ଶିକ୍ଷକର କ'ଣ କାର୍ଯ୍ୟକଳାପ ରହୁଛି କେଉଁଠି? କ୍ଲାସରୁମ୍ରେ, ସ୍କୁଲରେ ଏବଂ କମ୍ୟୁନିଟିରେ, ହେଲା, important question. How culture affect the process of education, ହେଲା, how culture affect the process of education, explain, ଠିକ୍ ଅଛି, ବୁଝିଲା। ଏଇଠି ତୁମର କ'ଣ ପିଲାମାନେ ପେପର 1 ଓ ପେପର 2, ହେଲା, ଏଠି କ୍ୱେଶ୍ଚିନ୍ ସରିଲା ଆପଣମାନଙ୍କର, ବୁଝିଲା। ଯଦି ଭିଡ଼ିଓଟି ପସନ୍ଦ ଆସିଛି ଭିଡ଼ିଓକୁ ଗୋଟେ ଲାଇକ୍ କରିକି ହେଲା ଆପ୍ରିସିଏଟ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଯେଉଁମାନଙ୍କର ମଧ୍ୟ ସେକେଣ୍ଡ ସେମିଷ୍ଟର ଆଗକୁ ଅଛି, ବୁଝିଲା? ଆଉ କ'ଣ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଅ। ଏମିତି ଆଉ ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏମିତି ଆଉ ବି ଇମ୍ପୋର୍ଟାଣ୍ଟ କ'ଣ ଭିଡ଼ିଓ ଆପଣମାନଙ୍କ ପାଇଁ ପଳେଇ ଆସିବ ଚ୍ୟାନେଲରେ। ତେବେ ଆପଣମାନଙ୍କର କେତେ 27 ତାରିଖ ଆଉ ପୁରା ସେକେଣ୍ଡ ସେମିଷ୍ଟର ପାଇଁ all the best, all the best for your exam. ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଭଲ ଭାବରେ ପ୍ରିପେୟାର ହୁଅନ୍ତୁ, ଭଲ କି ରୁହନ୍ତୁ, ହେଲା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।